ବାଘ ପଡ଼ିଛି ବେଡ୍ରେ, ଲାଗିଛି ସାଲାଇନ୍। ଡାକ୍ତର କହୁଛନ୍ତି ବାଘକୁ ଅଂଶୁଘାତ ହୋଇଛି, ସେଥିପାଇଁ ସେ ଗାଲେଇଛି, ଖୁବ୍ ଜଲ୍ଦି ଫିଟ୍ ହୋଇଯିବ। ତେବେ ବାଘ ଫିଟ୍ ହେଉ କି ଅନଫିଟ୍ ରହୁ, ସେ ନେଇ ଆଦୌ ଚିନ୍ତିତ ନୁହନ୍ତି ଅଞ୍ଚଳବାସୀ। ବରଂ ସେମାନଙ୍କ କହିବା କଥା ହେଲା, ଯାହା ହଉ ଗୋଟେ ଚିନ୍ତା ଯାଇଛି। କାରଣ 2 ମାସ ଧରି ଢେର ହଲାପଟା କରୁଥିବା କଲରା ପତରିଆ ବାଘ ଗୋଟିକ ପରେ ଗୋଟିଏ ଗାଈ ବାଛୁରୀଙ୍କୁ ଖାଇଯାଉଥିଲା, ଜଣେ ମଣିଷକୁ ବି ଝୁଣି ଖାଇଯାଇଥିଲା। ଏଥର ନିଷ୍କୃତି ମିଳିଲା।
ଶେଷରେ ଜାଲରେ ପଡ଼ିଛି ମଣିଷ ଖିଆ ବାଘ। ଯେଉଁ ବାଘ ଗଲା 2 ମାସ ଧରି ନୂଆପଡ଼ା ଜିଲ୍ଲାରେ ଖେଳେଇ ବସିଥିଲା ଆତଙ୍କ। ବାଘ ଡରରେ ଲୋକେ ତାଟି କବାଟ ପକେଇ ଘର ଭିତରେ ରହୁଥିଲେ। ତଥାପି କଲରା ପତରିଆ ବାଘ ନିଜ ଶିକାର ଧୁଣ୍ଡିବାରେ ଦୁଇ ପାଦ ହେଳା କରୁନଥିଲା। ଏହି କଲରା ପତରିଆ ଗଲା 2 ମାସ ଭିତରେ ଜଣେ ମଣିଷ ସହ 20ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁଙ୍କୁ ଶିକାର କରିସାରିଛି, ଯାହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଆଜି ବାଘ ଅସୁସ୍ଥକୁ ନେଇ ଚହଳ ପଡ଼ିଯାଇଥିଲା ନୂଆପଡ଼ା ଜିଲ୍ଲାରେ। ଧରମବନ୍ଧା ସେକ୍ସନ ସିଲିଆରୀ ବାହାରା ଓ କୋଦୋପାଲି ଗାଁ ମଝିରେ ଥିବା ସଂରକ୍ଷିତ ଜଙ୍ଗଲ ଭିତରେ ମାତାଲ ହେବା ସହ ଛଟପଟ ହେଉଥିଲା କଲରା ପତରିଆ ବାଘ, ଯାହାକୁ ଦେଖି ଲୋକେ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଜାଲ ପକାଇ ବାଘକୁ କାବୁ କରିଛି।
डिमांड यही है कि लोगों का सुरक्षा। एज अ सरपंच मैं लोगों का सुरक्षा के लिए चाहती हूँ कि यहाँ पे कम से कम एक लाइटिंग व्यवस्था हो, सोलर लाइटिंग की व्यवस्था है और बाउंड्री होना चाहिए, एक हाइटनिंग बाउंड्री, जैसा आप हल्दी में देखे हैं उसी तरह का।
କଲରା ପତରିଆ ବାଘଟି ଅସୁସ୍ଥ ଅବସ୍ଥାରେ ଜାଲରେ ପଡ଼ିବା ପରେ ତାକୁ ପିଞ୍ଜରା ଭିତରେ ଭର୍ତ୍ତି କରାଯାଇ ନୂଆପଡ଼ା ବନ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ତାର ଚିକିତ୍ସା ଜାରି ରହିଛି। ତେବେ ଅସୁସ୍ଥ କଲରା ପତରିଆଟିର ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେଉଥିବା ବେଳେ ଆଗାମୀ 3ରୁ 4 ଦିନ ମଧ୍ୟରେ ସେ ପୁରା ଫିଟ୍ ହୋଇଯିବ ବୋଲି ଆକଳନ କରିଛନ୍ତି ପ୍ରାଣୀ ଚିକିତ୍ସକ। ସେପଟେ ବାଘଟି ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ତାକୁ ସୁରକ୍ଷିତ ସ୍ଥାନ ଜଙ୍ଗଲ ଭିତରେ ଛଡ଼ାଯିବ ବୋଲି କହିଛନ୍ତି ନୂଆପଡ଼ା ଡିଏଫ୍ଓ।
ହଁ, ତାର ଲକ୍ଷଣ ତ ଯାହା ଜଣାପଡ଼ୁଛି ଏକଦମ ମାନେ ବହୁତ ଦୁର୍ବଳ ଅଛି। ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ ହେଇଛି। ସକାଳର ଯେଉଁ ପରିସ୍ଥିତିରେ ସେ ପଡ଼ିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପରିସ୍ଥିତିକୁ ଆସିଛି, ତା ଭିତରେ ଆମେ ଦେଖୁଛୁ ଭଲ ଇମ୍ପ୍ରୁଭମେଣ୍ଟ ହେଇଛି।
ସନଷ୍ଟ୍ରୋକ୍ରେ ଆଫେକ୍ଟେଡ଼ ହେଇଥିଲା, ତାକୁ ସିଡିଭିଓଙ୍କ ତତ୍ତ୍ୱାବଧାନରେ ପ୍ରପର ଟ୍ରିଟମେଣ୍ଟ ହେଲା ପରେ ତାକୁ ଫର୍ଦର ଅବଜରଭେସନ୍ ପାଇଁ ରଖାହେଇଛି। ଅବଜରଭେସନ୍ ପରେ ତାର ପୁଣି ଆବଶ୍ୟକ ପଦକ୍ଷେପ ନିଆଯିବ।
ଜନ୍ତା ଭିତରେ ଥିବା ଏହି କଲରା ପତରିଆ ଗତକାଲି ସ୍ଥାନୀୟ କଲମିଦାଦର ଗାଁରେ ଏକ ବାଛୁରୀକୁ ମାରି ଖାଇଥିଲା। ଆଜି ସକାଳୁ ମଧ୍ୟ ଦୁଇଟି ବାଛୁରୀକୁ ସିଲାରୀ ବାହାରା ଓ ପାୱାରତଲା ଗାଁରେ ଖାଇଥିବା ବେଳେ ସିଲାରୀ ବାହାରାର ପାଖାପାଖି 300 ମିଟର ଦୂରରେ ଅସୁସ୍ଥ ଅବସ୍ଥାରେ ଘୁରି ବୁଲୁଥିଲା। ତେବେ ଲୋକେ ଗୋଟିଏ ନୁହେଁ ଦୁଇଟି ବାଘ ଥିବା ଦେଖି ଭୟଭୀତ ଅବସ୍ଥାରେ ଦୌଡ଼ି ଆସିଥିବା ବେଳେ ତା ଭିତରୁ ଗୋଟିଏ ବାଘ ଜଙ୍ଗଲ ଭିତରକୁ ଚାଲିଯାଇଥିଲା, ହେଲେ ଅନ୍ୟ ଏକ ବାଘ ଯାଇପାରିନଥିଲା। ଅଧିକ ଅସୁସ୍ଥତା ଅବସ୍ଥାରେ କେତେବେଳେ ଗୋଟିଏ ସ୍ଥାନରେ ଘୁରି ବୁଲୁଥିଲା ତ କେତେବେଳେ ତଳେ ପଡ଼ି ଛଟପଟ ହେଉଥିଲା। ଗୋଟିଏ ବାଘକୁ ତ ଧରାଯାଇଛି, ହେଲେ ଅନ୍ୟ ବାଘର ଅବସ୍ଥା ବର୍ତ୍ତମାନ କେମିତି, ସେ ସୁସ୍ଥ ଅଛି ନା ସେ ମଧ୍ୟ ଅସୁସ୍ଥତା ଅବସ୍ଥାରେ ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲ ଭିତରକୁ ଚାଲିଯାଇଛି? ସେ ଯଦି ଅସୁସ୍ଥ ଅଛି ତେବେ ତାକୁ ମଧ୍ୟ ଚିକିତ୍ସାର ନିହାତି ଆବଶ୍ୟକତା ଅଛି, ଯାହା ପାଇଁ ବନ ବିଭାଗର କିଛି କର୍ମଚାରୀ ଜଙ୍ଗଲ ଭିତରେ ଖୋଜାଖୋଜି ମଧ୍ୟ କରୁଛନ୍ତି। ତେବେ ଦୀର୍ଘଦିନ ହେବ ବାଘ ଆତଙ୍କ କଥା ଯଦି ଦେଖିବା, ତେବେ ସୁରକ୍ଷା ଦେବାରେ ବନ ବିଭାଗ ଫେଲ୍ ମାରିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଗୋଟିଏ ପଟେ ବନ ବିଭାଗ ଓ ପ୍ରାଣୀ ଚିକିତ୍ସକ ବାଘକୁ ଅଂଶୁଘାତ ହୋଇଥିବା କଥା କହୁଥିବା ବେଳେ ଅନ୍ୟପଟେ କିନ୍ତୁ ଅନୁମାନ କିଛି ଅଲଗା କରାଯାଉଛି। ଶିକାର କରିଥିବା ବାଛୁରୀ ଦେହରେ କିଛି ଥିଲା ନା ଆତଙ୍କ ଖେଳାଉଥିବା ବାଘ ଦାଉରୁ ରକ୍ଷା ପାଇବା ପାଇଁ କେହି ମୃତ ବାଛୁରୀ ଦେହରେ ବିଷ ଦେଇ ଦେଇଥିଲା, ତାକୁ ନେଇ ନାନା ପ୍ରଶ୍ନ ମୁଣ୍ଡ ଟେକିଛି, ଯାହା ତଦନ୍ତ ପରେ ହିଁ ସାଫ ହେବ ବୋଲି ଆଶା। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।